ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। କାହିଁକି ନା ଆମେ ଦୀର୍ଘ ଦିନ ଧରି ସାମ୍ବାଦିକତା କରୁ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଆମେ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, କିନ୍ତୁ ଆମ ଦୁଃଖ ବେଳେ କେହି ଛିଡ଼ା ହେଉନାହାନ୍ତି। ଯେଟା କହୁଥିଲେ ଆମର ବଡ଼ ଭାଇ କହୁଥିଲେ ତ ପୂର୍ବରୁ ଯେ ଯେତେବେଳେ କୌଣସି ନେତାଙ୍କର ଦରକାର ପଡ଼ୁଛି, ଆମକୁ ଖୋଜା ପଡ଼ୁଛି, ଗୋଟେ ଗରିବ ଲୋକର ଦୁଃଖ କଥା ବି ଆମେ ସରକାରକୁ ଜଣାଉଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ପହଞ୍ଚୁଛନ୍ତି। ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ସେ ସାମ୍ବାଦିକ ଆଗ ଯାଇକି ପହଞ୍ଚୁଛନ୍ତି। ତେଣୁ ତାରି ମଧ୍ୟରେ ମଧ୍ୟ ଯେ ଆମେ କେତେ କଷ୍ଟରେ ଅଛନ୍ତି, ତାହା ସରକାର ଏପର୍ଯ୍ୟନ୍ତ ଶୁଣିପାରିଲେ ନାହିଁ। କାହିଁକିନା ଯେତେବେଳେ ଆମେ କହିବା, ଆମେ ତ ଦୀର୍ଘ ଦିନ ଧରି ବିଭିନ୍ନ ଅନୁଷ୍ଠାନ, ସାମାଜିକ ସଂଗଠନରୁ ଏଭଳି ଆନ୍ଦୋଳନ ଜାରି ରହିଛି, କିନ୍ତୁ ଏହାରି ମଧ୍ୟରେ ସରକାର ବଦଳିଛି। ତେଣୁ ଆମେ ଆଶା ରଖିବା ନୂଆ ସରକାର ଆମ ଦୁଃଖ ଦୁର୍ଦ୍ଦଶା କିଭଳି ଦୂର କରିବେ, ତା ଉପରେ ଆମେ ନିହାତି ଭାବେ ଆନ୍ଦୋଳନ କରିବା। ଯେମିତି ଗୋଟେ କଥା କୁହାଯାଏ ଯେ ସମସ୍ତଙ୍କର ସୁଖ ଦୁଃଖରେ ସାମ୍ବାଦିକ ହିଁ ଛିଡ଼ା ହେଇଥାଏ। ବେଳେବେଳେ ଆମକୁ ଏଇଭଳିଆ ବି ଦୁଃଖ ଲାଗେ, ଯେହେତୁ ଆମେ ଉପାନ୍ତ ଅଞ୍ଚଳ କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳର ପ୍ରତିନିଧିତ୍ୱ କରୁଛୁ, ସେଠି ଏମିତି ଉପାନ୍ତ ଅଞ୍ଚଳର ଖବର ସରକାର ପାଖରେ ପହଞ୍ଚି ନଥାଏ। ସେଇଭଳିଆ ଖବର ପାଇଁ ଯେତେବେଳେ ଯାଇଥାଉ, ସେ ଖବର ଯେତେବେଳେ ଆମେ ପ୍ରସାରଣ କରିଥାଉ, ସେତେବେଳେ ପ୍ରଶାସନ ସେଠିଥାଏ ଓ ଲୋକଙ୍କର ଯାହା ଯଥାସାଧ୍ୟ ସାହାଯ୍ୟ ସରକାରଙ୍କ ତରଫରୁ ସେମାନଙ୍କ ପାଖରେ ପହଞ୍ଚିଥାଏ। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ସାମ୍ବାଦିକ ଅବହେଳିତ ହୋଇ ରହିଛି, ତାର ଦୁଃଖ ଦୁର୍ଦ୍ଦଶା ସରକାରଙ୍କର ନଜର ପଡୁନି। ତେଣୁ ମୁଁ ନିଶ୍ଚିତ ଭାବେ ରାଜ୍ୟ ସାମ୍ବାଦିକ ୟୁନିୟନକୁ ଆମର ସ୍ୱାଗତ ଯୋଉ ପଦକ୍ଷେପ ନେଇଛି, ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି। କାହିଁକିନା ବର୍ତ୍ତମାନ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ନାହିଁ, ସମ୍ମାନ ନାହିଁ, ପେନସନ ନାହିଁ, କିଛି ନାହିଁ। ମାନେ ସବୁ କ୍ଷେତ୍ରରେ ଆମେ ତାଙ୍କ ପାଇଁ ସଂଘର୍ଷ କରୁଛନ୍ତି। ଯଦି କୁହାଯାଏ ଗୋଟେ ଶୁଦ୍ଧ ଓଡ଼ିଆରେ, ଗୋଟେ ଗାଈ ସେ କ୍ଷୀର ଦଉଛି, ଗୋବର ଦଉଛି, ଆମର ଚାଷବାସକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି, କିନ୍ତୁ ତା କ୍ଷେତ୍ରରେ କେହି ପଛରେ ପଡୁନାହାନ୍ତି। ଆଜି ଦିନରେ ଯଦି ପ୍ରତ୍ୟେକଟି ଅବହେଳିତ ହଉ କିମ୍ବା ଲୋକଙ୍କର ପ୍ରଚାର ପ୍ରସାର ଦରକାର ହଉ କିମ୍ବା ଯାହା ବି କାମ ହଉ, ସାମ୍ବାଦିକଙ୍କୁ ସମସ୍ତେ ଖୋଜୁଛନ୍ତି, କିନ୍ତୁ ଆମ ଦୁଃଖ ବେଳେ କେହି ଆସୁନାହାନ୍ତି। ତେଣୁ ନିହାତି ଭାବେ ଏଇଟା ମୋ ନିଜସ୍ୱ ମତ ହେଇପାରେ। ଆଗାମୀ ଦିନରେ ଯଦି ଆମେ ରାଜ୍ୟ ନେତୃତ୍ୱକୁ ନେଇକି ଆମେ ଏହା ଉପରେ ଗୋଟେ ବଡ଼ ବଡ଼ ପ୍ରତିବାଦ କରିବା, ଆମେ କମ ସେ କମ ସବୁ କ୍ଷେତ୍ରରେ ଆମେ ଯେତେବେଳେ ଗୋଟେ ଗରିବ ଲୋକ ପାଖରେ ପହଞ୍ଚୁଛନ୍ତି, ଧନୀ ଲୋକ ପାଖରେ ପହଞ୍ଚୁଛନ୍ତି, ଉପାନ୍ତ ଅଞ୍ଚଳରେ ବି ପହଞ୍ଚୁଛନ୍ତି, କିନ୍ତୁ ଆମ କ୍ଷେତ୍ରରେ କାହିଁକି ସରକାର ଶୁଣୁନାହାନ୍ତି? ତେଣୁ ନିହାତି ଭାବେ ମୁଁ କହିବି ଯେ ଆଗାମୀ ଦିନରେ ଯଦି ସରକାର ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର କରାଯିବ। ଦରକାର ପଡ଼ିଲେ ଆମେ ଆମ କଲମ ମୁନ ହଉ କିମ୍ବା କ୍ୟାମେରାରେ ଆମେ ସରକାର ମଧ୍ୟ ଦେଖେଇଦେବା ଯେ କେତେ ବିକାଶ କରିଛ, କଣ କରିଛ। କାହିଁକିନା ଆମର ଯଦି ନେତା ଆମ ଅନ୍ୟର କାହିଁକି ଆମେ ହବୁ? ଧନ୍ୟବାଦ ସମସ୍ତଙ୍କୁ।